ଗୃହିଣୀଙ୍କୁ ମିଳିବ ଭତ୍ତା, 100 କି 500 ନୁହେଁ, ପୁରା 1000 ଟଙ୍କା। ଘରେ ବସି ଗୃହିଣୀମାନେ ପାଇପାରିବେ ଏହି ମାସିକ ଭତ୍ତା। ସରକାର ଆଣିଲେ ଏପରି ନିୟମ। ଆପଣମାନେ ତ ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ଅବିବାହିତ ଭତ୍ତା ଏଭଳି ଅନେକ ଭତ୍ତାର ନାଁ ଶୁଣିଥିବେ, କିନ୍ତୁ ଗୃହିଣୀ ଭତ୍ତା ବିଷୟରେ ଆଗରୁ କେବେ ଶୁଣିଛନ୍ତି କି? ଘର କାମ କଲେ ଏଣିକି ଗୃହିଣୀ ମାନଙ୍କୁ ମିଳିବ ମାସିକ ଭତ୍ତା, ଯାହାଦ୍ୱାରା ଗୃହିଣୀମାନେ କାହା ଆଗରେ ହାତ ନ ପତେଇ ସ୍ୱାବଲମ୍ବୀ ହୋଇପାରିବେ, ନିଜର ଖର୍ଚ୍ଚ ନିଜେ କରିପାରିବେ। ତେବେ ଏହି ନିୟମ ଓଡ଼ିଶା ପାଇଁ ନୁହେଁ, ତାମିଲନାଡୁ ସରକାରଙ୍କ ଦ୍ୱାରା ଏପରି ବଡ଼ ଘୋଷଣା କରାଯାଇଛି। ରାଜ୍ୟ କ୍ୟାବିନେଟରେ ଏନେଇ ବିଲ୍ ପାରିତ ହୋଇସାରିଛି। ଏହି ଯୋଜନା ପାଇଁ 7000 କୋଟି ଟଙ୍କାର ବଜେଟ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ସରକାର ଏପରି ନିୟମ କରିବାର କାରଣ ହେଉଛି, ଏପରି ନିୟମ କରିବା ଦ୍ୱାରା ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିବା ସହ ଏହି ଟଙ୍କା ସେମାନଙ୍କ ଘର ଚଳାଇବା ପାଇଁ ସାହାଯ୍ୟ କରିବ। ଏଥିସହିତ ସେମାନେ ନିଜ ଇଚ୍ଛା ଅନୁସାରେ ଏହି ଟଙ୍କାକୁ ଖର୍ଚ୍ଚ କରିପାରିବେ। ତେବେ ତାମିଲନାଡୁ ବିଧାନସଭାରେ 2023-24 ପାଇଁ ବଜେଟ୍ ଉପସ୍ଥାପନା କରାଯାଇଛି। ଅର୍ଥମନ୍ତ୍ରୀ ପାଲାନିବେଲ ଥିଆଗାରଞ୍ଜନ ବଜେଟ୍ ଉପସ୍ଥାପନା କରିଛନ୍ତି। ଗୃହିଣୀଙ୍କୁ ମାସିକ ଭତ୍ତା ପ୍ରଦାନ ବ୍ୟବସ୍ଥା ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଫୋକସ୍ କରିଛନ୍ତି। Bureau report, Odisha Bhaskar.